ଆଜି ଆମର ବ୍ରହ୍ମପୁର ଡେଭଲପମେଣ୍ଟ ଅଥରିଟିର 44th, 44ତମ ମିଟିଂ, ଅଥରିଟି ମିଟିଂ ଥିଲା। ଯାହା ହେଇଛି ଯେ ବ୍ରହ୍ମପୁର ସହର ଯେଉଁ ମ୍ୟୁନିସିପାଲ କର୍ପୋରେସନ୍ ଇନକ୍ଲୁଡ଼ିଂ ଗୋପାଳପୁର ଆଣ୍ଡ ଛତ୍ରପୁରକୁ ନେଇ ମିଶ୍ରଣ କରିକି ତିନିଟା ଯାକର ଯେମିତି ଡେଭଲପ୍ ହେବ ଏବଂ ଗୋଟେ ଆଧୁନିକ ଗ୍ରେଟର ବ୍ରହ୍ମପୁର ବୋଲି ଲୋକ ଯେମିତି ଫିଲ୍ କରିବେ, ସେଥିପାଇଁ ଗରିବ ଲୋକଙ୍କ ପାଇଁ ହାଉସିଂ କମ୍ପ୍ଲେକ୍ସଠୁ ଧରି ବିଭିନ୍ନ ମାନେ ଆମର ଏମ୍ୟୁଜମେଣ୍ଟ ପାର୍କଠୁ ଧରି ଇନଡୋର୍ ଷ୍ଟାଡ଼ିୟମ୍ କଥା କୁହନ୍ତୁ, ରୋଡ଼ ଉପରେ ଡେଭଲପମେଣ୍ଟ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ମାନେ ସୌନ୍ଦର୍ଯ୍ୟକରଣ ପାଇଁ, ଲୋକଙ୍କର ବେସିକ୍ ଏମ୍ୟୁନିଟିସ୍ ପାଇଁ, ଏସବୁ ପାଇଁ ହାଉସିଂ ପ୍ରୋଜେକ୍ଟ କହିଲି, EWS and HIG, MIG, ଏସବୁ ଯାକ ପାଇଁ ଏ ସୁନ୍ଦର ଗୋଟେ କରିବା ପାଇଁ କଥାବାର୍ତ୍ତା ସବୁ ହେଇଥିଲା ଏବଂ ତା'ର ସବୁ ପ୍ଲାନିଂ ହେଇଛି। ତା'ର ଆମେ ଡିଟେଲ୍ ଆମର ଯେଉଁ ପ୍ରେଜେଣ୍ଟେସନ୍ ହେଲା, ଦେଖାଗଲା ଏବଂ ଯେଉଁଟା ଆମର ପରିସର ଭିତରେ ହେଉଛି, 10 କ୍ରୋର୍ସ ଭିତରେ ଅଥରିଟିର, ସେଇଟା କାମ ତୁରନ୍ତ ଷ୍ଟାର୍ଟ ହେବ। ଯେଉଁଟା ତାଠୁ ବଢ଼ିକିରି ଯାଉଛି, ସେଇଟା ଅଥରିଟି ପାଇଁ ଯେଉଁ ଅଛନ୍ତି ଏମ୍ପାୱାର୍ଡ଼ କମିଟି ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଠାହେବ ଏମ୍ପାୱାର୍ଡ଼ କମିଟିରେ ଏବଂ ବହୁତ ଜଲ୍ଦି ସବୁ ଯାକ କାମ ଆରମ୍ଭ ହେବ। ଏବଂ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଖବର ଯେ ଲୋକଙ୍କ ପାଇଁ ଯେଉଁ ରକ୍ ଗାର୍ଡ଼େନ୍ ହେଉଛି ଯେ 2-3 ମାସ ଭିତରେ ଫିନିଶ୍ ହେବ ଏବଂ ସେଥିରେ ବହୁତ ନୂଆ ନୂତନତ୍ୱ ମଧ୍ୟ ଏଡ଼୍ କରାହେଇଛି, ବହୁତ କଥା ହେଇଛି। ଗୋପାଳପୁରରେ ମଧ୍ୟ ସେମିତି ସୁନ୍ଦର ଗୋଟେ ପ୍ରୋଜେକ୍ଟ ସବୁ ହେଉଛି, ଯେମିତିକି ଟୁରିଷ୍ଟମାନେ ଆସିଲେ ଗୋପାଳପୁର କେବଳ ଗୋଟେ ଅଧା ଓଳିରେ ସେମାନେ ବିରକ୍ତ ହେଉଥିଲେ, 2-3 ଦିନ ରହିବାର ବ୍ୟବସ୍ଥା ହେଉଛି। ସେମିତି ତାମ୍ପରାରେ ନୂଆ ଯେଉଁ ରୋଡ଼ ହେବ, ତା ପାଇଁ ମଧ୍ୟ ବହୁତ ଜଲ୍ଦି ଶୁଭ ଦିଆହେବ, ଯେଉଁଟାକି ସେ ନେକ୍ସଟ ଯେଉଁ ତାମ୍ପରା ପରେ ଯେଉଁ ବିଚ୍ଟା ଅଛି, ସେଇଟା ଗୋଟେ ଡେଭଲପମେଣ୍ଟ ହେଉଛି। ଏବଂ ଏପଟେ ସୋନପୁର ତ ଆପଣମାନେ ଜାଣିଥିବେ, ବ୍ଲୁ ଫ୍ଲାଗ ବିଚ୍ ତ ଡେଭଲପମେଣ୍ଟ କାମ ଚାଲିଛି ଏବଂ ବିଭିନ୍ନ ବହୁତ ପ୍ରୋଜେକ୍ଟ ହେଇଛି, ଯେଉଁଟାକି ଆମର କାର୍ ପାର୍କିଂଠୁ ଧରି ପେଣ୍ଡ୍ରିଗାଡ଼ିଆ ମାର୍କେଟର ମଧ୍ୟ ଗୋଟେ ପ୍ଲାନିଂ କରାହେଉଛି, ବହୁତ କାମ ସ୍ପୋର୍ଟସ୍।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ କଥା କହିଥିଲେ ତାହା କାର୍ଯ୍ୟରେ ପ୍ରତିପାଦିତ କରି କରି ଯାଉଛନ୍ତି ଏବଂ ଆପଣମାନେ ପୂର୍ବରୁ ବ୍ରହ୍ମପୁର ସହରର ଉନ୍ନତିକରଣ, ଡେଭଲପମେଣ୍ଟ, ସୌନ୍ଦର୍ଯ୍ୟକରଣ ସବୁ କଥା ଦେଖି ଆସିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କ୍ଷେତ୍ରରେ ସ୍କୁଲଠାରୁ ଶିକ୍ଷାଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ, ସ୍ମାର୍ଟ ସ୍କୁଲଠୁ ଆରମ୍ଭ କରି ସ୍ମାର୍ଟ ରୋଡ଼ଠୁ ଆରମ୍ଭ କରି ଆପଣଙ୍କର ହସ୍ପିଟାଲର ଡେଭଲପମେଣ୍ଟ ଯାଏ ସବୁଥିରେ କଲା ପରେ ବି ପୁଣି ଥରେ ଆଜି ଯେଉଁ ଯେତେ ସବୁ ପ୍ରକଳ୍ପ ସବୁ ବର୍ତ୍ତମାନ ଚାଲିଛି, ଅନଗୋଇଂ ପ୍ରୋଜେକ୍ଟ, ସେଗୁଡ଼ିକ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏବଂ କେତେ ନୂଆ ପ୍ରୋଜେକ୍ଟକୁ ମଧ୍ୟ ବର୍ତ୍ତମାନ ସ୍ଥାନ ଦିଆଯାଇଛି, ଯେଉଁଟାକି ବ୍ରହ୍ମପୁର ଏବଂ ଛତ୍ରପୁର, ଗୋପାଳପୁରର ଟୁରିଷ୍ଟମାନେ କିଭଳି ଆସିବେ ଏବଂ ଖେଳାଳିମାନଙ୍କ ପାଇଁ ମଧ୍ୟ ଖୁସି ଖବର ରହିଛି ଏବଂ ସମସ୍ତ ବର୍ଗର ଲୋକଙ୍କ ପାଇଁ ଏକ ଉଚିତ ପଦକ୍ଷେପ ହେବ। ଏବଂ ନିଶ୍ଚିତ ଭାବେ ଆଜିର ଏ ଦିନଟି ଆମ ପାଇଁ ଗୋଟେ ଶୁଭଙ୍କର ଦିନ, କାହିଁକିନା ଆଜି ଗୁଡ଼ାଏ ଫ୍ରୁଟଫୁଲ୍ ଡିସ୍କସନ୍ ହେଇଛି। ଆଜି ପେଣ୍ଡ୍ରିଗାଡ଼ିଆ ମାର୍କେଟଠୁ ଆରମ୍ଭ କରି ସିଟିଆଇ ସ୍କୁଲରେ ଇନଡୋର୍ ଷ୍ଟାଡ଼ିୟମଠୁ ଆରମ୍ଭ କରି ଏବଂ ଆପଣଙ୍କର ହାଉସିଂ ପ୍ରୋଜେକ୍ଟ ବିବେକ ବିହାର ସେଠୁ ଆରମ୍ଭ କରି ଆପଣମାନଙ୍କର ରକ୍ ଗାର୍ଡ଼େନଠୁ ଆରମ୍ଭ କରି ସବୁ ବିଷୟରେ ଆଜି ଆଲୋଚନା ହେଇଛି। ଏବଂ ନିଶ୍ଚିତ ଭାବେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଗୁଡ଼ାଏ ପ୍ରୋଜେକ୍ଟ ମୋ ବିଡ଼ିଏର କର୍ତ୍ତୃପକ୍ଷଙ୍କୁ ଏବଂ ଆମର ଭାଇସ୍ ଚେୟାରମ୍ୟାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମଧ୍ୟ ବହୁତ ପରିଶ୍ରମ କରି ଗୁଡ଼ାଏ ପ୍ରୋଜେକ୍ଟକୁ ତାକୁ ତିଆରି କରିଛନ୍ତି ଏବଂ ନିଶ୍ଚିତ ଭାବେ ଅତି ସୁନ୍ଦର ଏବଂ ଆକର୍ଷଣୀୟ ଥିଲା। ସେ କଥା ଆପଣମାନେ ବି ସମସ୍ତେ ଦେଖିଛନ୍ତି। ବିଚାରାଧୀନ ଥିଲା, ସେଇଟା ଆପୋଷ ବୁଝାମଣାରେ ସେ କେସ୍ ସେଟଲ୍ ହେଇଯିବ ଏବଂ ବର୍ତ୍ତମାନ ନୂଆ ପ୍ରୋଜେକ୍ଟ ବି କରାଯାଉଛି ସବୁ ବର୍ଗର ଲୋକଙ୍କ ପାଇଁ, economically backward, LIG, lower income group, HIG, MIG, middle income group ଏବଂ ହାୟର ଇନକମ୍ ଗ୍ରୁପ୍, ସବୁ ଗ୍ରୁପ୍ର ଲୋକଙ୍କ ପାଇଁ ବୋଲି ସେଠି ବର୍ତ୍ତମାନ ଘର କରାଯାଉଛି ଏବଂ ତା ସହିତ କମର୍ସିଆଲ କମ୍ପ୍ଲେକ୍ସ ବି କରାଯାଉଛି ଏବଂ ପାଖାପାଖି 2200 କୋଟି ଟଙ୍କାର ପ୍ରୋଜେକ୍ଟ ଏବଂ ନିଶ୍ଚିତ ଭାବେ ଇଏ ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ ହେବ ଏବଂ ସବୁ ଆମ୍ୟୁନିଟିସ୍ ଥାଇ ସବୁ ଲାଇଫ୍ ଷ୍ଟାଇଲ୍ ପ୍ରୋଜେକ୍ଟ ଏଠି ହେବା ପାଇଁ ଯାଉଛି। ଏବଂ ନିଶ୍ଚିତ ଭାବେ ଇଏ ଗଞ୍ଜାମବାସୀଙ୍କ ପାଇଁ ଅତ୍ୟୁକ୍ତି ହେବନି, ଗଞ୍ଜାମବାସୀଙ୍କ ପାଇଁ କାହିଁକି ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଇଏ ଏକ ଡ୍ରିମ୍ ପ୍ରୋଜେକ୍ଟ ହେବ, କାରଣ ସମସ୍ତେ ଚାହାନ୍ତି ବ୍ରହ୍ମପୁର ସହରରେ ଗୋଟେ ଘର ମୋର ରହୁ।